ସୂଚନା ଅଧିକାର ଆଇନ ଖୋଲିଦେଲା ଘରୋଇ ଶିକ୍ଷାନୁଷ୍ଠାନର ଅସଲ ମୁଖା। ଶିକ୍ଷା ଅଧିକାର ଆଇନ ଅନୁସାରେ ଘରୋଇ ସ୍କୁଲରେ 25% ସିଟ୍ରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ପଢ଼ିବା ପାଇଁ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଅଭିଭାବକମାନେ ଆବେଦନ କରିଥିଲେ। ହେଲେ କିଛି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ପିଲାଙ୍କୁ ଆଡମିସନ ନ କରି ଫେରାଇ ଦେଇଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବା ଓଡ଼ିଶା ଅଭିଭାବକ ମହାସଂଘ ଅଭିଯୋଗ କରିଛି। ସ୍କୁଲରେ ସିଟ୍ ନଥିବା ସ୍କୁଲ କର୍ତ୍ତୃପକ୍ଷ କହୁଥିବା, ଅନେକ ଶିକ୍ଷାନୁଷ୍ଠାନରେ ସିଟ୍ ଫାଙ୍କା ଥିବା ବେଳେ ସୂଚନା ଅଧିକାର ମାଧ୍ୟମରେ ଜଣାପଡ଼ିଛି। ଶିକ୍ଷା ବିଭାଗ ସବୁ ଜାଣିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଭାଗୀୟ ମୁଖ୍ୟଙ୍କ କାର୍ଯ୍ୟାଳୟ ବାହାରେ ଅନଶନ କରୁଛନ୍ତି।
ଆରଟିଇରେ ସ୍କୁଲରେ, ବିଶେଷ କରି ଘରୋଇ ସ୍କୁଲରେ 25% ଛାତ୍ରଛାତ୍ରୀ ପଢ଼ିପାରିବେ ଯେଉଁମାନେ ଆର୍ଥିକ ଅନଗ୍ରସର ହେଇଥିବେ, ଇଏ ବ୍ୟବସ୍ଥା ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆବେଦନ କଲେ କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କହିଲେ ସିଟ୍ ନାହିଁ। କିନ୍ତୁ ଆରଟିଆଇ ସେ ଘରୋଇ ଶିକ୍ଷାନୁଷ୍ଠାନର ଅସଲ ମୁଖା ଖୋଲି ଦେଇଛି। ଆମେ ତାର ପ୍ରମାଣ ସହିତ କହିବୁ। ଆଉ ଆମ ସହିତ କିଛି ଅଭିଭାବକମାନେ ଅଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ଅଛନ୍ତି, ସମସ୍ତେ ବସିକି ଧାରଣାରେ ବସିଛନ୍ତି, ଆମର ଅନଶନରେ ବସିଛନ୍ତି। ଉଦ୍ଦେଶ୍ୟ କେବଳ ଗୋଟିଏ କି ତାଙ୍କର ଅଧିକାର ସେମାନେ ପାଆନ୍ତୁ, ଯେଉଁ ଅଧିକାର ସେମାନେ ପାଇବା ପାଇଁ ହକଦାର, ଯେଉଁ ଅଧିକାରକୁ ନେଇକି ସେମାନେ ଆବେଦନ କରିଥିଲେ, ସେ ଅଧିକାର ଅନୁଯାୟୀ ସେମାନଙ୍କୁ ସିଟ୍ ମିଳୁନାହିଁ। ସ୍କୁଲ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ କହିଦେଲେ କି ଆମ ପାଖରେ ସିଟ୍ ନାହିଁ। ତାପରେ ଗୋଟିଏ କାର୍ଯ୍ୟାଳୟ ଆଉ ଏକ କାର୍ଯ୍ୟାଳୟ ଗଲେ, ବିଓ ପାଖକୁ ଗଲେ, ଏଠି ଏଲିମେଣ୍ଟାରୀ ଏଜୁକେସନର ଡିରେକ୍ଟର ପାଖକୁ ଆସିଲେ, ସେ ବି କିଛି ପ୍ରତିକ୍ରିୟା ଦେଲେ ନାହିଁ। ତାପରେ ଆଉ ଥରେ ଆଇନର ସହାୟତା ନେଲେ ଏ ଅଭିଭାବକମାନେ, ଆଉ ଆରଟିଆଇରେ ଅସଲ ଚିତ୍ର ଖୋଲିଯାଇଛି ଘରୋଇ ଶିକ୍ଷାନୁଷ୍ଠାନର। ଆଉ ଖୋଦ୍ ବିଓ କ'ଣ କହିଛନ୍ତି ସେ ଚିତ୍ର ମଧ୍ୟ ଆମେ ଦେଖାଉଛୁ। କିଛି ଅଭିଭାବକମାନେ ଧରିଛନ୍ତି ଆରଟିଆଇ ଯାହା ଆସିଛି ସେ ତଥ୍ୟ ମଧ୍ୟ ଦେଖାଉଛନ୍ତି। ଆପଣ କ'ଣ ହେଇଥିଲା ସମସ୍ୟା, ତାପରେ କ'ଣ ଆବେଦନ କରିଥିଲେ?
ଆମର ଜାଭିୟର ସତ୍ୟନଗରରେ ହେଇଥିଲା। ଆମେ ଗଲା ପରେ ସେମାନେ ମନା କଲେ ଯେ ଆମ ପାଖରେ ସିଟ୍ ଆଭେଲେବୁଲ୍ ନାହିଁ। ଆମେ ବିଓ ଅଫିସ୍ ଯାଇଥିଲୁ, ବିଓ ବି କିଛି ରିପ୍ଲାଏ ଦେଲେନି ଆଉ ଡାଇରେକ୍ଟର ବି କିଛି ରିପ୍ଲାଏ ଦେଲେନି। ଆମେ ତାପରେ ଆରଟିଆଇରେ ମାଗିଲା ପରେ ଏବେ ଦେଖୁଛନ୍ତି ଯେ ସିଟ୍
ସେ ସମୟରେ ସ୍କୁଲ କର୍ତ୍ତୃପକ୍ଷ କ'ଣ କହିଲେ?
ସ୍କୁଲ କହିଲେ ଆମ ପାଖରେ ସିଟ୍ ସେ କ୍ଲାସ୍ ୱାନ୍ରେ ସିଟ୍ ନାହିଁ।
ଆଚ୍ଛା, କିନ୍ତୁ ପୋର୍ଟାଲରେ ଆପଣ ନାଁ, ଛୁଆଙ୍କ ନାଁ ଆସିଥିଲା?
ପୋର୍ଟାଲରେ ଦେଖେଇଥିଲା ନା, ପୋର୍ଟାଲରେ ଦେଖେଇଥିଲା ବୋଲି ଆମେ ପକେଇକିରି ପାଇଥିଲୁ। ତ ପାଇଲା ପରେ ଯେତେବେଳେ ଏମାନେ ବି ଦେଇଥିଲେ ଆମକୁ, ଆଲୋଟେଡ଼ କରିଥିଲେ, ତ ସ୍କୁଲ ଯେତେବେଳେ ଆମେ 4 ତାରିଖ ଦିନ ପହଞ୍ଚିଲୁ, ସେମାନେ କହିଲେ ଆମ ପାଖରେ ସିଟ୍ ଆଭେଲେବୁଲ୍ ନାହିଁ, ଆମର କ୍ଲାସ୍ ୱାନ୍ରେ ସିଟ୍ ନାହିଁ।
ତାପରେ ଆରଟିଆଇରେ କ'ଣ ଆସିଲା?
ଆରଟିଆଇରେ ଅଛି, ବର୍ତ୍ତମାନ ଦେଖୁଛି ଆରଟିଆଇରେ ସିଟ୍ ଅଛି ବୋଲି। ଆରଟିଆଇରେ ବର୍ତ୍ତମାନ ଯେତିକି 30ଟା ସିଟ୍କୁ 30ଟା ସିଟ୍ ଆଲୋଟେଡ଼ ଅଛି।
ତା ଅର୍ଥ ସେ ଶିକ୍ଷାନୁଷ୍ଠାନ ମିଛ କଥା କହିଲେ?
ମିଛ କଥା।
ଇଏ କେବଳ ଗୋଟିଏ ତଥ୍ୟ ନୁହଁ, ଏମିତି ଅନେକ ତଥ୍ୟ, ଅନେକ ଅଭିଭାବକ ଏମିତି ମାଗିଥିଲେ, ଆଉ ଅନେକ ତଥ୍ୟରେ ମଧ୍ୟ ସାମ୍ନାକୁ ଆସିଛି ଅସଲ ଚିତ୍ର କି କିଭଳି ଭାବରେ ଅଭିଭାବକମାନେ ଯାହା ଦାବି କରି ଆସୁଥିଲେ, ଅଭିଭାବକମାନେ ଯାହା ଚାହୁଁଥିଲେ ସରକାରୀ ବ୍ୟବସ୍ଥା ଅନୁଯାୟୀ କେମିତି ବ୍ୟବସ୍ଥା ମିଳୁ, ତାଙ୍କ ପିଲାମାନେ ପଢ଼ନ୍ତୁ, କିନ୍ତୁ ତାହା ହେଲାନି। ଆପଣଙ୍କ ସହିତ କ'ଣ ହେଇଥିଲା?
ଆମର ଖଣ୍ଡଗିରି ଜାଭିୟରରେ ହେଇଥିଲା ଆଲଟମେଣ୍ଟ। ତ ସେବେଠୁ ଆମେ ବିଓ ଅଫିସକୁ ଦୌଡ଼ୁଛୁ, ଡି ଅଫିସକୁ ଦୌଡ଼ୁଛୁ। ଇଏ କହୁଛନ୍ତି ତା ପାଖକୁ ଯା, ସିଏ କହୁଛନ୍ତି ତା ପାଖକୁ ଯା। ଏମାନେ ତାହେଲେ ପଦବୀରେ ବସିଛନ୍ତି କ'ଣ ପାଇଁ ଯଦି ଆମ କାମ ସେ କରିବେନି? ଏବେ ତାଙ୍କ ପାଖରେ ସିଟ୍ ଅଛି। ଏମାନେ କହୁଛନ୍ତି ସ୍କୁଲ କହୁଛି ସିଟ୍ ନାହିଁ, ଡାଇରେକ୍ଟର କହୁଛନ୍ତି ସିଟ୍ ନାହିଁ। କିନ୍ତୁ ଆମେ ଯେତେବେଳେ ଆରଟିଇରେ ମାଗିଲୁ, ସେଥିରେ ତ ସିଟ୍ ଅଛି। ସିଏ ଏବେ ଡାଇରେକ୍ଟର ଆମକୁ ଲୁଚୁଛନ୍ତି, ନିଜେ ପଇସା ଖାଇକି ବସିଛନ୍ତି। ଏବେ ଆମେ ଆସିଲେ ଲୁଚୁଛନ୍ତି, ଜମା ଦେଖାଯାଉନାହାନ୍ତି। ମାନେ ଏବେ ଯଦି ସେ ଆମ କଥା ନ ଶୁଣିଲେ ଅଫିସ ବନ୍ଦ କରିବୁ, ପୁରା ସବୁ କାମ ବନ୍ଦ ହେବ।
ଆପଣ ବି ଆରଟିଆଇରେ ମଗେଇଥିଲେ?
ହଁ, ମୁଁ ମଗେଇଥିଲି।
କ'ଣ ଆସିଛି?
12ଟା ସିଟ୍ ଅଛି ବୋଲି। ଯଦି ସେମାନେ ଆମ ଛୁଆଙ୍କର ଆଡ଼ମିସନ୍ ଆଜି ନ କଲେ, ତାହେଲେ ଆମେ ଏମିତି ପଦକ୍ଷେପ ନେବୁ, ତାଙ୍କ ଅଫିସ ପୁରା ବନ୍ଦ କରିବୁ।
ଇଏ ଆକ୍ରୋଶ ଅଛି ଅଭିଭାବକମାନଙ୍କର, ଇଏ ଦୁଃଖ ଅଛି ଅଭିଭାବକମାନଙ୍କର, ଯେଉଁମାନେ ଚେଷ୍ଟା କରୁଛନ୍ତି କିନ୍ତୁ ପାଉନାହାନ୍ତି। କେବଳ ଛୁଆଙ୍କ ଭବିଷ୍ୟତ ପାଇଁ ଆପଣମାନେ ଆସିଛନ୍ତି?
ଆଜ୍ଞା, ଆସିଛୁ ଏଠିକି। ଆମ ଛୁଆ କେତେ ପିଲା ଏମିତି ଅଛନ୍ତି, ଆମେ ବହୁତ ଷ୍ଟେପ୍ ନେଲୁଣି, ହେଲେ ବି ସେମାନେ ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ସିଟ୍ ନାହିଁ, ଡାଇରେକ୍ଟର ଦେଖା ଦେଉନାହାନ୍ତି। ବହୁତ ଥର ଆସିକି ଆମେ ବହୁତ ଥର ହଙ୍ଗର ଷ୍ଟ୍ରାଇକ୍ କଲୁଣି, ସେ ଜମା ଶୁଣୁନାହାନ୍ତି, କୌଣସି ପଦକ୍ଷେପ ବି ନେଉନାହାନ୍ତି।
ଏଠି ଯେଉଁ ଅଭିଭାବକମାନେ ଅଛନ୍ତି ସମସ୍ତଙ୍କର ସମାନ କାହାଣୀ। ଆଉ ଅଭିଭାବକମାନଙ୍କ ସହିତ ଓଡ଼ିଶା ଅଭିଭାବକ ମହାସଂଘ ମଧ୍ୟ ଏଠି ଧାରଣାରେ ବସିଛନ୍ତି, ତାଙ୍କ କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଆଉ ସମସ୍ତଙ୍କର ସେ ଗୋଟିଏ କଥା କି ସରକାର ଶୁଣୁନାହାନ୍ତି ନା ସରକାରଙ୍କର ସେ ଘରୋଇ ଶିକ୍ଷାନୁଷ୍ଠାନ ସହିତ କିଭଳି ଏକ ସମ୍ପର୍କ ରହିଛି, କ'ଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା କହିବାକୁ ଗଲେ ହେଉଛନ୍ତି ପୁରା ସରକାର ମାନେ ଏଇ ଯେଉଁ ବସିଛନ୍ତି ଡିରେକ୍ଟର, ମାସ୍ ଏଜୁକେସନ୍ ଡିରେକ୍ଟର, ସେଇ ସିଟ୍ରେ ଆକ୍ଚୁଆଲି ବସିବାର ତାଙ୍କର ଯୋଗ୍ୟତା ନାହିଁ, ଯେଉଁଟାକି ଡିରେକ୍ଟର ବର୍ତ୍ତମାନ ସାମିଲ ଅଛନ୍ତି ସ୍କୁଲ ସାଙ୍ଗରେ।
ବର୍ତ୍ତମାନ ଏଇ ଡିରେକ୍ଟର ଯାହା ଘୋଟାଲା କରୁଛନ୍ତି, ସବୁ ସାମ୍ନାକୁ ଆସିଯାଇଛି। ପ୍ୟାରେଣ୍ଟସ୍ ମାନେ RTI file ମଗେଇଥିଲେ, ତ RTI file ଯାହା କିଛି ଆମର ଆସିଛି, ରିପୋର୍ଟ ଆସିଛି, ସବୁ ସ୍କୁଲରେ ସିଟ୍ ଭ୍ୟାକେନ୍ସି ଅଛି। ବର୍ତ୍ତମାନ ଅଲଗା ସ୍କୁଲ ଗୁଡ଼ାକରେ ବି 200 300 ସିଟ୍ ଭ୍ୟାକେନ୍ସି ଅଛି। ବହୁତ ପିଲା ଆଲଟମେଣ୍ଟ ହେଇନାହାନ୍ତି। ଆଉ ଯେତିକି ପିଲା ବି ଆଲଟମେଣ୍ଟ ହେଇଛନ୍ତି, ତାଙ୍କର ନିଜ ପୋର୍ଟାଲରେ ହିଁ ସେମାନେ ଆଲଟମେଣ୍ଟ କରେଇଛନ୍ତି। ଡିରେକ୍ଟର ଲେବୁଲରେ ହିଁ ଏସବୁ ଜିନିଷ କାମ ହେଇଛି। ତ ଏଇଟା ରହିଲା ଆପଣଙ୍କର BJP English medium, Xavier, Xavier Satyanagar, Kedaraguru Xavier, ଏଇ ଚାରିଟା ସ୍କୁଲ ବର୍ତ୍ତମାନ ଲାଗୁଛି ଏଇ ସ୍କୁଲ ଅଣ୍ଡରରେ ଗଭର୍ଣ୍ଣମେଣ୍ଟ।
ଏହାର ତଦନ୍ତ ଦରକାର।
ହଁ, ତଦନ୍ତ ଅଲରେଡ଼ି ଆମ ପାଖରେ ପୁରା ରିପୋର୍ଟ ଅଛି ସବୁ। ଆମ ଆଫିଡେଭିଟ୍ ମଗେଇଥିଲୁ, ଆମ ପାଖରେ ସବୁ ରିପୋର୍ଟ ଅଛି। ସ୍କୁଲରେ, ସବୁ ସ୍କୁଲରେ ସିଟ୍ ଭ୍ୟାକେନ୍ସି ଅଛି। କ'ଣ ପାଇଁ ପିଲାମାନେ 4 ମାସ ହେଇଗଲାଣି, ପିଲାମାନେ ଏଠି ସେଠି ଦୌଡ଼ୁଛନ୍ତି। ସ୍କୁଲ ରାତି ପାଇଲେ ସ୍କୁଲ ଖୋଲିବ, ପିଲାମାନେ ସ୍କୁଲ ଯିବେ, ପାଠ ପଢ଼ିବେ। ଏଇ ପିଲାମାନେ କ'ଣ ସବୁ ରାସ୍ତାରେ ବସିକି ଭିକାରୀ ହେବେ? କ'ଣ ସେ ଡିରେକ୍ଟର ସେଠି ବସିଛନ୍ତି? କେଉଁ ସିଟ୍ରେ ସେ ବସିଛନ୍ତି? ତା ମାନେ ଏସିରେ ସେ ଶୋଇବେ ପିଲାମାନେ, ଆମେ ଏଠି ରାସ୍ତାରେ ବସିବୁ?
ଇଏ ଅଭିଭାବକମାନଙ୍କର ଦୁଃଖର କଥା। ସେମାନେ କଷ୍ଟ ସହୁଛନ୍ତି, ଖରାରେ ବସୁଛନ୍ତି, କେତେବେଳେ ରାସ୍ତାରେ, କେତେବେଳେ ବିଭିନ୍ନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି। କାହିଁକି ସମସ୍ୟା କାହିଁକି?
ସମସ୍ୟା ହେଲା ଏଇଆ ଯେ ଯେଉଁମାନେ ଅଫିସରମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ତାଙ୍କର କୌଣସି ପ୍ରକାର ନୈତିକ ଦାୟିତ୍ୱ ନାହିଁ ବର୍ତ୍ତମାନ ତାଙ୍କ ସେ ପଦବୀରେ ରହିବା ପାଇଁ। କାରଣ ତାଙ୍କର ସେ ନିଜେ ଆଫିଡେଭିଟ୍ ହାଇକୋର୍ଟରେ ଦେଇଛନ୍ତି ଯେ ଏଇ ସିଟ୍ ଗୁଡ଼ିକ ଖାଲି ଅଛି। ଯଦି ସେଇ ସିଟ୍ରେ ସେଇ ସ୍କୁଲର ପିଲାମାନଙ୍କ ସିଟ୍ଟି ଖାଲି ଅଛି, ତାହେଲେ ସେ ପିଲାକୁ କାହିଁକି ଦିଆଯାଉନାହିଁ? ଏବଂ ଆଉ ଗୋଟେ କଥା, ଯଦି ସେଇ ସିଟ୍ ଦିଆ ନଯାଇ, ତ ଆଉ ଆମେ କହୁଛୁ ଯେ ଯଦି ସେ ସିଟ୍ ନଦେଲ, ଅନ୍ୟ ଯେଉଁ ସିଟ୍ ଖାଲି ଅଛି ପାଖ ସ୍କୁଲରେ, ଅଧ କିଲୋମିଟର କିଲୋମିଟର ଭିତରେ, ସେ ସ୍କୁଲରେ ଦିଅ। ଆଉ ପିଲାମାନେ ଯଦି ଆପଣ RTଇରେ ପାଇବେ, ଆମେ କହୁନାହୁଁ, ସରକାରଙ୍କ RTI ପୋର୍ଟାଲରେ ସେମାନେ ପାଇଛନ୍ତି। ସେମାନେ ଆବେଦନ କଲେ, ଯୋଗ୍ୟ ହେଲେ, ଯୋଗ୍ୟ ବିବେଚିତ ହେଲେ, ଶେଷକୁ ପୁଣି ଯାଇକି ହାଇକୋର୍ଟରେ ଦୌଡ଼ିବେ। ଇଏ କି ପ୍ରକାର ନ୍ୟାୟ? ତେଣୁ ତୁରନ୍ତ ସରକାର ଏହାକୁ ଗୋଟେ ମାନେ ମିଶନ ମୋଡ଼ରେ ଗ୍ରହଣ କରନ୍ତୁ। ଏ ଯେଉଁ ଆପଣ ଦେଖୁଛନ୍ତି, ଶହ ଶହ ଅଭିଭାବକ ଆସିକି ବର୍ତ୍ତମାନ ଗୁଳୁଗୁଳି ଏଭଳି ହେଇଛି ଯେ ଆପଣ ଆଦୌ ରହିପାରିବେନି। ସେମାନେ ଆସିକି ଦିନ 10ଟା ଗୋଟେ ଆସିକି ଦିନ 1:30 ବାଜିଲାଣି, ମାନେ ବସିଛନ୍ତି ଏଠିକି। କାହିଁକି ବସିଛନ୍ତି? ତାଙ୍କ ପିଲାଙ୍କୁ ସେମାନେ ଆପ୍ଲାଏ କଲେ, ସେମାନେ ପୋର୍ଟାଲରେ ଆପ୍ଲାଏ କଲେ, ପୋର୍ଟାଲରେ ପାଇଲେ, କିନ୍ତୁ ତାଙ୍କୁ ତମେ ଦେବ ନାହିଁ। ଏଇଟା ହେଉଛି ଯେଉଁ ପ୍ରାଇଭେଟ୍ ସ୍କୁଲ ଆଉ ଯେଉଁ ସରକାରୀ ଅଧିକାରୀମାନଙ୍କର ଭିତରେ ଗୋଟେ ନେକ୍ସସ୍। ଏବଂ ସରକାର ଯେତେବେଳେ ନୂଆ ସରକାର ହେଇଛନ୍ତି, ଆମର ଅଭିଭାବକମାନଙ୍କ ତରଫରୁ ନିବେଦନ ରହିବ, ଏଇ ସ୍କାମ୍କୁ ବନ୍ଦ କରାଯାଉ। ଯେହେତୁ ଇଏ ଆମ ସରକାର, ଲୋକଙ୍କ ସରକାର, ତେଣୁ ଲୋକଙ୍କ ସରକାର ହଉ, ଲୋକମାନେ ଏଠି ଉଚିତ ନ୍ୟାୟ ପାଆନ୍ତୁ ଏବଂ ପିଲାମାନେ ସେଇ ସ୍କୁଲରେ ଯେଉଁ ସ୍କୁଲରେ ପାଇଛନ୍ତି, ତଦନ୍ତ ହେବା ଦରକାର ଏବଂ ଯେଉଁ ସ୍କୁଲରେ ସେମାନେ ପାଇଛନ୍ତି, ଆଲଟମେଣ୍ଟ ହେଇଛନ୍ତି, ସେଇ ସ୍କୁଲରେ ସେମାନଙ୍କୁ ଆଡ଼ମିଟ୍ କରିବା ଦରକାର।
ଯଦି ସରକାରୀ ପ୍ରକ୍ରିୟା ଅନୁଯାୟୀ, ବ୍ୟବସ୍ଥା ଅନୁଯାୟୀ ଛାତ୍ରଛାତ୍ରୀମାନେ ଆଡମିସନ୍ ପାଇବା ପାଇଁ ଯୋଗ୍ୟ, ତ ସେମାନେ ନିହାତି ଆଡମିସନ୍ ପାଇଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ଦିନେ ନୁହେଁ, ବାରମ୍ବାର ଏମିତି ସମସ୍ୟା ହେଉଛି, ବାରମ୍ବାର ଏ ଅଭିଭାବକମାନେ ଆନ୍ଦୋଳନରେ ବସୁଛନ୍ତି କି ସମସ୍ୟାର ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ୟାର ତଦନ୍ତ ହେଲେ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହିଁକି ଘରୋଇ ଅନୁଷ୍ଠାନ ସହିତ କିଛି ଭିତରିଆ ସମ୍ପର୍କ ରହିଛି କି, କାହିଁକି ଏଇ ଛାତ୍ରଛାତ୍ରୀଙ୍କୁ ଏଭଳି ହଇରାଣ କରାଯାଉଛି, ତାର ମଧ୍ୟ ତଦନ୍ତ ହେଲେ ସବୁ କଥା ସାମ୍ନାକୁ ଆସିଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।